Guys, subscribe my channel and hit the bell button. When you enjoy my video, please give me one like. Thank you.
Hello guys, good morning, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳର ଆସିକି 9:45 ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା। ସୋ ପୂଜା ସରିଲାଣି, ସେପଟେ ଭାତ ଅଲମୋଷ୍ଟ ହେଇସାରିଲାଣି, ଗଲେ ଏବେ ବର୍ତ୍ତମାନ ଛାଡ଼ିବି, ଆଜ୍ ୟୁଜୁଆଲ୍ ଡେଲି ଯେମିତି ହୁଏ। ସୋ ଆଜି ଗୋଟେ ନୂଆ ଜାଗା ଯିବାର ଅଛି। ନୂଆ ଜାଗା ମିନ୍ସ ବାପାଙ୍କର ଭଉଣୀ ଘର, ମାନେ ଆମ ଅପା ଶାଶୁଙ୍କ ଘର ଯିବାର ଅଛି। ଆଉ ଜଣେ ଭାଇ ଅଛନ୍ତି, ଦେଢ଼ଶୁର ହେବେ, ତାଙ୍କ ଦେହ ଟିକେ ଖରାପ ଥିଲା, ତ ରିସେଣ୍ଟଲି ଏବେ ସେ ହସ୍ପିଟାଲରୁ ଆସିଛନ୍ତି, ତ ଘରେ ଅଛନ୍ତି, ଡିସଚାର୍ଜ ହେଲେ କାଲି। ତ ଆଜି ତାଙ୍କୁ ଦେଖିବାକୁ ଟିକେ ଯିବୁ। ଆକ୍ଚୁଆଲି ଭୁବନେଶ୍ୱର ଯିବାର ଥିଲା, ବଟ୍ ଭାଇଙ୍କର ଦେହ ଟୋଟାଲି ଭଲ ଲାଗୁନି, ସେ ଡ୍ରାଇଭିଂ କରିବା ସିଚୁଏସନ୍ରେ ବିଲକୁଲ ନାହାନ୍ତି। ସେଥିଲାଗି ବୋଲି ଘର ପାଖକୁ ଯିବୁ ଆଉ ଘରକୁ ଯିବୁ ଦେଖିବା ଲାଗି। ତ ଚାଲନ୍ତୁ, ଯଦି ସେଇଠି ଆପଣଙ୍କୁ ଭିଡ଼ିଓ କରିପାରିଲି ତ କିଛି ସେୟାର କରିବି, ଆଉ ଯଦି ନ କରିପାରିଲି ଦେନ୍ ଦେଖିବା। ସୋ ଚାଲନ୍ତୁ, ମୁଁ ମୋ ଫଟାଫଟ ମୋ କାମ ସାରିଦିଏ, ଜଲ୍ଦି ଯିବାର ଅଛି, କାରଣ ଜଲ୍ଦି ଗଲେ ଜଲ୍ଦି ଆସିବୁ। ସୋ ସକାଳୁ ଟିକେ ବି ରେଷ୍ଟ ନାହିଁ, ଏପଟ ହେପଟ ଉଠିକି ଝାଡ଼ୁ ଇଏ କର, ସେ କର, ସେ କର, ତ ଡେଲି ଯେମିତି କାମ ସେମିତି। ବାକି ଆଜି ଟିକେ ଝିଅ ଚିଡ଼ଚିଡ଼ ହେଉଛି, କାରଣ ଝିଅ ଆଜି ଘର ଧୁଆ ହେଉଥିଲା, ତ ଘର ବାହାର ଧୋଇଲା ବେଳକୁ ପାଣିରେ ଚାଲିଗଲା, ତ ଝିଅ ଖସି ପଡ଼ିଲା, ତା ପଛପଟେ ଟିକେ ମାଡ଼ ହେଇଯାଇଛି। ତ ଏତେ ବିଶେଷ ହେଇନି, ଛୋଟ ଢାଇକି ଆବାଜ ହେଲା ପୁରା, ମୋ ମୁଣ୍ଡ କ'ଣ ହେଇଗଲା ସେ ଅଧଘଣ୍ଟା ଯାକେ, ଛୁଆ ଏତେ ଜୋରରେ ପଡ଼ିଲା ବୋଲି। ତ ସେ ଟିକେ ସେଥିଲାଗି ଆଜି କାନ୍ଦିକି କାନ୍ଦୁଛି ପ୍ରବଳ, ଆଉ ମାନେ ଯାହା ବି କିଛି ଟିକେ ନଦେଲେ କାନ୍ଦିକି ଡରେଇ ଦେଉଛି। ତ ବାହାରେ ଅଛି, ମୁଁ ଫଟାଫଟ ଟିକେ ମୋ କାମ ସାରିଦିଏ, ଦେନ୍ ତାପରେ ଆପଣଙ୍କ ସହିତ କଥା ହେଉଛି ଗଲାବେଳେ। So bye. So almost ready, ଖତମ। ବହୁତ ଟାଇମ୍ ନେଇଗଲି, ବହୁତ ଟାଇମ୍ ମାନେ ଘର ଫର ଇଏ କଲାବେଳକୁ ସବୁଆଡ଼ୁ ବହୁତ ଟାଇମ୍ ଆଜି ଜଲ୍ଦି ହେଇଗଲା। ସୋ ମୁଁ ବେଶୀ ମେକଅପ୍ ହୁଏନି, କାରଣ ମୋ ଫେସ୍ଟା ବେଶୀ ମେକଅପ୍ ହେଲେ ହିଁ ମୋତେ ଭଲ ଲାଗେନି, ଅନ୍ୟମାନଙ୍କୁ ବି ଭଲ ଲାଗେନି। ନ୍ୟାଚୁରାଲ୍ ବ୍ୟୁଟି। ତ ଜଷ୍ଟ ଖାଲି ପାଉଡ଼ର, କ୍ରିମ୍ ଆଉ କାଜଲ, ୟା ନହେଲେ କାଜଲ ନହେଲେ ଆଇଲାଇନର୍। ସୋ ଏବେ ଚାଲିଲୁ, ଦେନ୍ ପରେ ଆପଣଙ୍କ ସହିତ କଥା ହେଉଛି। କେମିତି ଦେଖାହେଉଛି? ସୋ ଦେଖାହେଉଛି ମୁଁ। ଆସୁଛି ତ, ଝିଅ ଡାକିଲାଣି, ଚାଲନ୍ତୁ ଯିବା। Bye bye.
କ'ଣ କ'ଣ ନେବା କହିଲୁ?
ସେଉ ଫେଉ ନେବା ଆଉ ମିଠା ନେବା। ମାମା, ହାଇ କରିଦେଲ ଟିକେ। ଅଲମୋଷ୍ଟ ଆମେ ଡେଷ୍ଟିନେସନରେ ପହଞ୍ଚି ଗଲୁଣି। ସୋ ଏବେ ଟିକେ ମାର୍କେଟିଂ କରିଦେବା, ତାପରେ ସେଠିକି ଯିବା। ଭାଇ ଟିକେ ଭାଇଙ୍କ ପାଇଁ ଫ୍ରୁଟ୍ସ ହେରିକା କିଣିବା ପାଇଁ ଯାଇଛନ୍ତି। ସେଠି ଆକ୍ଚୁଆଲି ତିନି ଘର ଅଛନ୍ତି, ତ ବର୍ତ୍ତମାନ କିନ୍ତୁ ପ୍ଲାନ୍ରେ ଚେଞ୍ଜ ହେଇଗଲା, ତ ଚାରି ଘର। ତ ଭାଇ ଆକ୍ଚୁଆଲି ଯେଉଁଠି ରୁହନ୍ତି, ଅପା ଶାଶୁଙ୍କ ଘର ଯେଉଁଠି ରହନ୍ତି ଭାଇ, ବଡ଼ ଭାଇ, ସେ ତିନି ଭାଇ। ସୋ ଯେଉଁ ଭାଇ ଯେଉଁଠି ରୁହନ୍ତି ସେଠି ସେ ନାହାନ୍ତି, ସେ ଅଲଗା ଜାଗାରେ ଅଛନ୍ତି, କାରଣ ତାଙ୍କର ଆଉ ଦୁଇ ଭାଇ ସେଠି ରହୁନାହାନ୍ତି, ଖାଲି ଗାଁଟା ତ ବାହାରେ ରହୁଛନ୍ତି, ତ ଖାଲି ଅସୁବିଧା ହେବ ଏକଲା ରହିବା ଲାଗି, ସେଥିପାଇଁ ଅଲଗା ଜାଗାରେ ଅଛନ୍ତି। ଆମେ ସେଇଠିକି ଯିବା, ସେ ବି କିଛି ବନ୍ଧୁବାନ୍ଧବ ଲାଗିବେ ତାଙ୍କର, ସେଠିକି ଯିବା। କ୍ୟୁଟି।
କ୍ୟୁଟି ନାଇଁ ତ।
କ'ଣ ତମ ନାଁ? ଭଣଜା ନା?
ଆଇସୁ।
ଆଇସୁ?
ପୂର୍ଣ୍ଣା ନା।
ଆୟୁଷ ନା ଆଇସୁ?
ଆୟୁଷ ପରା।
ଆୟୁଷ। ତମେ କେମିତି କହୁଛ ଆଇସୁ ସାଙ୍ଗେ ସାଙ୍ଗେ?
ଆଇସୁ କି ଆୟୁଷ ଡାକିଲେ ଯୋଉଟା ବି ହବ।
ଆଇସୁ ଡାକିଲେ ଚଳିବ, ଆଇଁଷ ଡାକିଲେ ଚଳିବନି? ଆଜ୍ଞା।
ମୋ ପୁଅର ମାଇମାନଙ୍କ ସାଙ୍ଗେ ଭଲ କନେକ୍ସନ, ତମେ ଜାଣ। ସେ ତା ମାଉସୀ ମାଇମାନଙ୍କ ସାଙ୍ଗେ।
କହ୍ନେଇ ଭଣଜା ଆମର, ଆଉ ଭଣଜା ବାଛୁରୀ। ଆଉ କ'ଣ ହେଇଛି? ଗୋଡ଼ ଖଣ୍ଡିଆ ହେଇଥିଲା କି?
କୋଉଟା?
ଜି।
ରାକ।
ହୁଁ।
ରାକ କାଟିଦେନୁ, ଖଣ୍ଡିଆ ହେଇଛି।
ଆମେ ଖାଇବା, ଏକାଠି ଖାଇବା।
ହଁ, ଦି ଜଣ ଲଗେଇକିନା ଖାଇବ। ସେଇଟା ଗୋଟେ ବି ଆମର।
ଲଙ୍କା ବେଶୀ ଖାଇବା।
ଏଇଟା କିଏ ଖାଉଛନ୍ତି ଆମ ସାଥିରେ? ଭଣଜା ବାବୁ।
ଆଇସୁ।
ଆୟୁଷ।
ଆମର ଆୟୁଷ।
ଆୟୁଷ, ଆୟୁଷ।
ଆୟୁଷ।
ଆୟୁଷର ମାନେ ଅର୍ଥ କ'ଣ ଜାଣିଛ? ଖାଅ, ଖାଅ, ଖାଅ।
ଆୟୁଷର ଅର୍ଥ ହଉଛି ଆଇଁଷ।
ଆଇଁଷ କିଏ କହିଲେ? ଆଜ୍ଞା। ଏଇ ଆଣ୍ଟିଙ୍କ ଘରେ ବହୁତ ସାରା ଧଳା ମୂଷା ରଖିଛନ୍ତି। ତ ଭାଇଙ୍କୁ, ଭାଇ ତ ପଶୁପକ୍ଷୀ ରଖିବାକୁ ଭଲ ପାଆନ୍ତି, ସେଥିଲାଗି ସେ ଚାରିଟା ମୂଷା ଦେଉଥିଲେ, ନିଅ ରଖିବ ବୋଲି। ତ ମୁଁ କହିଲି ନାଇଁ, ଦୁଇଟା ଦିଅ, ସେ ତାକୁ ଆମେ ପୋଷି ପାରିବୁ କି ନାହିଁ ଜଣା ନାହିଁ, ତା'ର କେୟାର ନେବାର ବି ଅଛି। ତ ସେ ଏବେ ବର୍ତ୍ତମାନ ପ୍ୟାକ୍ କରିକି ଦୁଇଟା ମୂଷା ଆମକୁ ଦେଇଦେବେ। ଝିଅ ବର୍ତ୍ତମାନ 4ଟା ପରେ ହେଲାଣି, କିନ୍ତୁ ଶୋଇ ପଡ଼ିଛି, ତ ଉଠୁନି, ତ ସେଥିଲାଗି ଟିକେ ଲେଟ୍ କରୁଛୁ। ଆଉ ଏମାନେ ତ ଦୁଇ ଭାଇ ରହିଲେ ପୁରା ପ୍ରବଳ କଥାବାର୍ତ୍ତା ହୁଅନ୍ତି, ପୁରା ଗପନ୍ତି ପ୍ରବଳ, ତ ସେଥିଲାଗି ଟାଇମ୍ ଜଣାପଡ଼େନି। କିନ୍ତୁ ଏ ଆଣ୍ଟିଙ୍କ ଘରେ ବି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପରିବେଶ। ଆଉ ଆଣ୍ଟି ବି ବହୁତ ମିକ୍ସିଂ, ତାଙ୍କ ଝିଅ ବି ବହୁତ ମିକ୍ସିଂ। ତ ଭଲ ଲାଗିଲା ଆସିକି ଏଠିକି, ଆଉ ଟିକେ ଫ୍ରେଶ୍ ଲାଗିଲା, ଫ୍ରି ଲାଗିଲା। ଆଉ ଭାଇ ଏବେ ପ୍ୟାକ୍ କରୁଛନ୍ତି। ଏପଟ ସାଇଡ଼୍ରେ ଭାଇ ବସିଛନ୍ତି, ଯାହାଙ୍କ ଦେହ ଖରାପ ଅଛି, ମୋ ଦେଢ଼ଶୁର। ତାଙ୍କୁ ମୁଁ ଫୋନ୍ରେ ଦେଖେଇ ପାରୁନି, ଟିକେ ଡର ଲାଗୁଛି। ସୋ ଭାଇ ଏବେ ପ୍ୟାକ୍ କରୁଛନ୍ତି। ଦେନ୍ ପ୍ୟାକ୍ କଲା ପରେ ଝିଅ ଉଠୁ ୟା ନ ଉଠୁ, ତାକୁ ଧରିକି ଆମେ ପଳେଇବୁ। ତ ଝିଅକୁ ଆଣିଲା ବେଳକୁ ବି ଝିଅ ଉଠି ପଡ଼ିବ ମୋତେ ଲାଗୁଛି।
ଟିକେ ଗଲେ ଇଆଡ଼େ ଖାଲ, ଇଆଡ଼େ ଖାଲ ନା।
ହଁ।
ବୁଝିଲ ନା, କିନ୍ତୁ ଖରା ଦିନ ଥିଲେ ଜଣା ପଡୁଥା କେତେ କଣ ଖାଲ ଅଛି କଣ ନାହିଁ।
ମାମା, ଉଠି ପଡ଼ିଲ ତମେ? ଆଣ୍ଟି ଘର କେମିତି ଲାଗିଲା? ଭଲ ଲାଗିଲା? ଝିଅ ଶୋଇକି ଉଠି ପଡ଼ିଲା ତାଙ୍କ ଘରେ। ଆଉ ଖାଇବା ବହୁତ ଭଲ ହେଇଥିଲା, ପୁରା ସାଧା ଖାଇବା। ଭାଇଙ୍କୁ ଏଥର ଏମିତି ଖାଇବା ଦିଆଯିବ, ଆଉ ବିରିୟାନୀ ନାହିଁ। ଏବେ ଯିବା ଆଉ ଗୋଟେ ଭାଉଜଙ୍କ ଘର। ଭାଉଜ ମାନେ ମୋର ଯାର ଘର, ମୋ ଅପା ଶାଶୁଙ୍କ ଘର, ସେଇଠିକି ଯିବା। ବହୁତ ଲେଟ୍ ହେଇଗଲା। ଆମେ ଆକ୍ଚୁଆଲି ଏଇ ଟାଇମ୍ରେ ଘରକୁ ବାହାରିବାର ଥିଲା, କିନ୍ତୁ ସେ ଘରେ ଏତେ ଗପସପ ହେଇଗଲା, ଏତେ ମଜା ମଜଲିସ୍ ହେଇଗଲା ଯେ ଟାଇମ୍ ପୁରା କୁଆଡ଼େ ଗଲା ଜଣା ପଡ଼ିଲାନି। ଏବେ ଆମେ ଯିବୁ ଅପା ଶାଶୁଙ୍କ ଘରକୁ, ତାପରେ ଦେନ୍ ତାଙ୍କ ଘରେ ଟିକେ ରହିକି ତାପରେ ଘରକୁ ବାହାରି ଯିବା। ଆଜି ଦିନଟା ବହୁତ ବଢ଼ିଆ କଟିଲା। କାହାର? ମୋରଟା ମୋର ହେଲେ ଆମ ବଡ଼ ମାମା ହେଲା। କିଏ ବଡ଼ ମାମା କହ? କହିବୁନି? ମନ ନାହିଁ। ଇଏ ହେଲେ ସାନ ମାମା।
ଆସେ ଏଇଆଡ଼େ ମତେ ମୋ ପାଖକୁ ଇଏ ମା ନାଇଁ ନାଇଁ କରିଦଉଛି। ମୁରୁଜ ଦେଇଦିଅ।
ଜହ୍ନି ଫୁଲ ତୋଳିଲେ ବୋଲେ ହାତ ଛିଡ଼ିଯିବ।
ସେମାନେ ତୋଳିବେନି।
ଓହୋ।
ପୂଜା କରିବ, ସେମାନେ ତୋଳିବେନି। ଅଲଗା କିଏ ତୋଳିକି ନେଇଦବ। ଅଲଗା ଇଏ କର।
ମାଷ୍ଟରାଣୀ ଆଇଲେ, ପ୍ରିନ୍ସିପାଲ, ପ୍ରିନ୍ସିପାଲ।
କରୁଛି ଆଉ।
କେତେ ମଜା ନା ଗାଁରେ।
ଯଦି ଏଠି ଥିବ ପାଖାପାଖି ଘର ହେଲେ ମଜା ଲାଗେ।
ଆମ ଘରେ ତ କିଏ। ତ ଇଏ ହେଉଛନ୍ତି ମୋ ମଝିଆ ଯା, ଆଉ ୟାଙ୍କ ତଳେ ଜଣେ ଅଛନ୍ତି, ତ ସେ ହେଉଛନ୍ତି ସାନ ଯା। ତ ସେ ଏବେ ଏଇଠି ଆକ୍ଚୁଆଲି ଛୁଆମାନେ ଗାଁରେ ଜହ୍ନି ଓଷା କରୁଛନ୍ତି, ତ ବଢ଼ିଆ ଲାଗୁଛି ଦେଖିକି। ତ ନାନୀ ସଜେଇ ଦେଉଛନ୍ତି, ବଢ଼ିଆ ପରିବେଶ। ଏବେ ଜହ୍ନି ଓଷା ଛୁଆମାନେ କରିବେ। ଆଉ ମୁଁ ତ କେବେ କରିନି ଜହ୍ନି ଓଷା, ତ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଜହ୍ନି ଓଷାର ବହି କିନ୍ତୁ ମୁଁ ବହୁତ ବାର ପଢ଼ିଛି, କାରଣ ଜହ୍ନି ଓଷା ଦିନ ମୋ ଜେଜେମାଆଙ୍କର ଶାଶୁ ଯିଏ, ଆମର ବଡ଼ି ଜେଜେ ଯିଏ, ସେ ଏକ୍ସପାୟାର୍ଡ଼ କରିଥିଲେ, ତ ସେଥିଲାଗି ଆମ ଘରେ ଜହ୍ନି ଓଷା ହୁଏନି। ଯାଇକି ସେଇଦିନ ଯିଏ ଜନ୍ମ ହେଲେ ଯାଇକି ସେଇଦିନ ଆମେ ପୂଜା କରିବୁ, ଜହ୍ନି ଓଷା ପାଳନ କରିବୁ ସବୁ ଛୁଆମାନେ। କିନ୍ତୁ ବହୁତ ଜାଗାରେ ଯାଇକି ବହି ପଢ଼ିଛି ମୁଁ ଜହ୍ନି ଓଷାର। ଛୁଆମାନେ କରୁଛନ୍ତି, କେତେ ମଜା ଲାଗୁଛି, କାରଣ ଏଠି ବି ହେଉଛି, ଆଉ ଗୋଟେ ଜାଗାରେ ବି ହେଉଛି, ମାନେ ସମସ୍ତଙ୍କ ଘରେ ହେଉଛି, ଆଉ ବଢ଼ିଆ ଲାଗୁଛି ପୁରା ଦେଖିବା ଲାଗି। ଭାଇ ଯାଇଛନ୍ତି ନାନୀଙ୍କ ଘରକୁ, ଯେଉଁ ଦେଢ଼ ଶାଶୁଙ୍କ ଘରକୁ ଯାଇଛନ୍ତି, ତାଙ୍କ ସାମ୍ନାରେ ହିଁ ସେ ଘର ଜାଗା କିଣିକି ଘର କରିଛନ୍ତି, ତ ସେଠିକି ଯାଇଛନ୍ତି। ଆକ୍ଚୁଆଲି ଦେଢ଼ ଶାଶୁଙ୍କ ଘରେ ଭାଇ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ଆଣ୍ଟିଙ୍କ ଘରେ ଅଛନ୍ତି। ଏଇଟା ଏଇଠି ଭାଇ ଅଛନ୍ତି। ଏଇଟା ହେଉଛି ମୋ ଦେଢ଼ ଶାଶୁଙ୍କ ଘର। ସେଇଠି ଭାଇନା ଆଉ ଦେଢ଼ ଶାଶୁ ବସିଛନ୍ତି। କେତେ ସୁନ୍ଦର ଡିଜାଇନ୍, ଏବେ ରିସେଣ୍ଟଲି ପୁଣି କଲରିଂ ହେଇଛି। ତ ଆକ୍ଚୁଆଲି ଭାଇ କରିଛନ୍ତି, କାରଣ ଭାଇ ଦେଢ଼ ଶାଶୁଙ୍କ ଘରେ ରୁହନ୍ତି।
ପୁରା ମେକଓଭର୍ କରିଦେଇଛନ୍ତି ଘରକୁ। କେତେ ସୁନ୍ଦର ଦେଖ ଦେଖାଯାଉଛି ତାଙ୍କର। ଆକ୍ଚୁଆଲି ଘର ଭିତର ଡିଜାଇନଟା ମୋତେ ଏତେ ଭଲ ଲାଗେନି, କିନ୍ତୁ ବାହାର ଡିଜାଇନଟା ବହୁତ ହି ବଢ଼ିଆ ଲାଗେ। ଆଉ ସେଥିପାଇଁ ମୁଁ ବାହାର ଡିଜାଇନଟା ହିଁ ଦେଖାଉଛି। ଘର ଭିତରକୁ ବି ଯାଉନି, କେହି ବି ନାହାନ୍ତି, ଭଣଜା ହେରିକା କେହି ନାହାନ୍ତି, ଖାଲି ଯାହା ଭାଞ୍ଜି ଅଛନ୍ତି। ଆଉ କ'ଣ ଆଉ ଘର ଭିତରକୁ ଯିବୁ, ସେଥିପାଇଁ ବାହାରେ ବସିଛୁ। ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ଘର ଅଛି, ସେଇଠି ଭାଇ ରହୁଥିଲେ। ସେ ତାଙ୍କର ଅଲଗା ସେମିତି ରୁହନ୍ତି ସେଇଠି। ଟ୍ରେନ୍ ଗଲେ ଏମିତି ଆବାଜ ହେଉଛି ନା ମାମା? ଟ୍ରେନ୍ ଯାଉଛି। ହଁ।
এটা কোন? এটা কোন?
କୋଉଟା?
এটা কোন?
କୋଉଟା?
এটা কোন?
ସେଇଟା ଆମ୍ବ ପତ୍ର।
এটা কোন?
ଦେଖ, କୋଉଟା ଦେଖି ଛୁଇଁକି କହିଲୁ କୋଉଟା?
এটা কোন? এটা কোন?
କୋଉଟା ଦେଖି କହିଲୁ କୋଉଟା?
এটা কোন?
କୋଉଟା କୋଉଟା ମତେ ଦେଖା, ଦେଖା ମତେ କୋଉଟା କୋଉଟା? ଓ ଇଏ ଦିଦି।
ଇଏ ଦିଦି ଝିଅ ଦିଦି।
ଦିଦି ଆ।
ଏଇଠି ବ ଝିଅ ବ ଦେଖ।
ଏଠି ମୋ ପାଖେ ବସେ, ମୋ ପାଖେ ବସେ। ଏ ବାନ୍ତି କରି ପକଉଛନ୍ତି ହଉଛି।
ହଁ, ଆଇଲା। ହଁ, ମାରିବି ଉପରଟା କି କ'ଣ?
ମୋର ରହିବ। ହଉ ଚାଲ, ଚାଲୁ। କାଳିଆ ଭଳିଆ ଆଉଛି ଏପଟେ। ଠିଆ ହୁଅ।
ଲାଇଟ୍ ଫାଇଟ୍ କିଛି ନାହିଁ, ଦେଖିଲ ଆମର।
ଆଇବ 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 ଆଇବ।
ଆମେ ମୁଣ୍ଡ ମୁଣ୍ଡ
ମୁହିଁ ଆଉନି। ହଉ ଚାଲ, ବାଇ ବାଇ।
ମତେ ଏମିତିରା ଭଲ ଲାଗେ।
ହଉ, ଏଇ ଘଣ୍ଟେ 2 ଘଣ୍ଟା ଭଲ ଲାଗୁଛି ନାହିଁ କୁହ। ସୋ ଏବେ ଟିକେ ରାସ୍ତାରେ ମାର୍କେଟିଂ କରିଦେବା। ଟିକେ ଗ୍ରୋସରୀ ବି ଦରକାର, ଝିଅ ପାଇଁ ବି କିଛି ଦରକାର ଅଛି, ତ ସେ ସପିଂ ମଲ୍ରୁ ଟିକେ ନେଇଯିବା। ଏଠି ଗୋଟେ ଭଲ ବଇଣ୍ଡାରେ ଗୋଟେ ସପିଂ ମଲ୍ ଭଲ ଅଛି, ତ ଭଲ ଲାଗେ ମୋତେ। ମୁଁ ଯେବେ ବି ବଇଣ୍ଡା ଆସେ, ଏଇଠି ମାର୍କେଟିଂ କରେ। ସବୁ ଜିନିଷ ଭଲ ପ୍ରାଇସ୍ରେ ବି ମୋର ଇଜିଲି ବି ମିଳିଯାଏ। ମୋତେ ଭଲ ଲାଗେ ଏମିତି ସପିଂ କରିବା ଲାଗି। ଆଉ କ'ଣ ତ, ଆଜି ଦିନ ଭରଟା ଏମିତି ଗଲା। ବହୁତ ଖୁସି ବି ଲାଗିଲା, ଟାୟାର୍ଡ଼ ବି ଲାଗୁଛି। ଆଉ କାର୍ ଭିତରେ ଯାଇକି ମୂଷା ଅଛି ତ ଡର ଲାଗୁଛି କାଳେ ମରିଯିବ ବୋଲି। କ'ଣ ଆଉ, ଆପଣ ସବୁ କେମିତି କଟଉଛନ୍ତି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ ଦେବେ ଆଉ ସଜେଷ୍ଟ କରିବେ କି କେମିତି କ'ଣ ଏଡ଼ିଟିଂ ୟା ଭିଡ଼ିଓ କଲେ ଭଲ ଲାଗିବ, କାରଣ ମୋତେ ସବୁ ଜିନିଷ ଟିକେ ଜଣା ନାହିଁ। ସୋ କ'ଣ କରିବା, ଯେତିକି ଆସୁଛି, ଯେତିକି ଟାଇମ୍ ଦେଇପାରୁଛି, ସେତିକି କରିପାରୁଛି। ଚାଲ, ଏଇ ଗେଷ୍ଟ ରୁମ୍କୁ ଧର, ଚାଲ। ଚାଲ। ହଁ, ପୁରା ଭଲସେ ଧର।
ବେଡରୁମ୍ ଛାଡ଼ି ବେଡରୁମ୍ ଯାହା ମୂଷା କାଟିଦେବ, ମୂଷା ପଳେଇବ।
ଝିଅ ସେଠି କେତେ ଡରୁଥିଲା, ବଟ୍ ଏଠି ଡରୁନି ଜମା। ସେ ଖୋଲିବା ପାଇଁ ପୁରା ବସିଛି, ପୁରା ଜିଦ୍ଦି କରିସାରିଲାଣି ତା ବାବାଙ୍କୁ, ବେଗେ ମୂଷାକୁ ଖୋଲ, ମୁଁ ଦେଖିବି। ସେ ତା ନାଁ ବି ଦେଇ ସାରିଲାଣି ସୁଟୁ ସୁଟୁ। ତ ତାକୁ ସୁଟୁ ସୁଟୁ ଡାକୁଛି। ତ ଦୁଇଟା ଅଛି, ମେଲ୍ ଆଉ ଫିମେଲ୍, ବଟ୍ ଗୋଟେ ମେଲ୍ର ନାଁ ସେ ସୁଟୁ ଦେଇଦେଇଛି, ଫିମେଲ୍ ନାଁ ବି ଆଉ ଗୋଟେ ସୁଟୁ କହୁଛି, ଆଉ ଗୋଟେ ସୁଟୁ। ସୋ ନିଜେ ନେଇକି କେମିତି ପୁରା ପାଗଳ ହେଇଗଲାଣି ଜଲ୍ଦି ଖୋଲିବି ବୋଲି। ବେଡ଼୍ ଉପରକୁ ନେଇଯାଇଛି। ବେଡ଼୍ ପୁରା କେତେ କେଚରା ହେଇକି ପଡ଼ିଛି ସବୁ। ତ ଭାଇ ଏବେ ଖୋଲିବେ, ଦେନ୍ ତାକୁ ଆମେ ରଖିଦେବୁ ବାହାରେ, ଆଇଦର ନହେଲେ ପଞ୍ଜୁରୀ ଭିତରେ। ଏ ଦେଖନ୍ତୁ, ଭାଇ ଖୋଲୁଛନ୍ତି। ତ ଝିଅ ପୁରା ଏକ୍ସାଇଟେଡ଼। ସୁଟୁ, welcome to home Sutu. So ମେଲ୍ର ନାଁ ତ ସୁଟୁ ପଡ଼ିଗଲା, ଝିଅ ଯେହେତୁ ଦେଇଦେଲା, ତ ଆଉ ଗୋଟାକୁ ସେ ଆଉ ଗୋଟେ ସୁଟୁ କହୁଛି। ତ ପ୍ଲିଜ୍ ସେଇ ମାନେ ଏକା ଭଳି ଲାଗୁଥିବ କିଛି ଗୋଟେ ଫିମେଲ୍ର ନାଁ କହିବେ, କମେଣ୍ଟ କରିବେ, ତ ସେଇଟା ଆମେ ରଖିବୁ ତାକୁ। ଆମେ ଏପର୍ଯ୍ୟନ୍ତ ତାକୁ ନାଁ ଦେଇପାରିନୁ। ତ ଆଜି ପାଇଁ ଏତିକି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖାହେବ। Good night.